ନମସ୍ତେ ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଧନଦାତ୍ରୀଙ୍କର ଆଗମନ ହୋଇସାରିଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠିଛି ଶିଳ୍ପନଗରୀ ଅନୁଗୁଳ ସହର। ଆମେ ଆସି ପହଞ୍ଚିଛୁ ଅନୁଗୁଳର ସର୍ବପୁରାତନ ପୂଜା କମିଟି ଲକ୍ଷ୍ମୀନାରାୟଣ ପୂଜା କମିଟି। ଏହି ପୂଜା କମିଟିରେ ଗୋଟେ ଭାଇଚାରାର ପର୍ବ ପାଳନ୍ତି। ସିଧାସଳଖ ଭାବେ ହିନ୍ଦୁ ଆଉ ମୁସଲମାନ ଦୁଇ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଏଠି ପୂଜା ଉତ୍ସବ ପାଳନ କରନ୍ତି। କିଭଳି ଭାବେ ପୂଜା ଉତ୍ସବ ପାଳନ କରାଯାଏ, ଧନଦାତ୍ରୀଙ୍କର ଆଗମନ ହୋଇସାରିଛି, ଅଧିକ ଆଲୋଚନା କରିବା। ପୂଜକ ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା, କେମିତି ମାଆଙ୍କର ପୂଜାର୍ଚ୍ଚନା କରାଯାଏ?
ହଁ, ଇଏ 60-70 ବର୍ଷର ପୂଜା କର୍ମ। ଅଧିକ ଇଏ ପୁରୁଣା, ବହୁତ ପୁରୁଣା ପୂଜା। ତେବେ ଆମର ସକାଳେ ସୂର୍ଯ୍ୟ ପୂଜା ହୁଏ, ତାପରେ ଷୋଡ଼ଶ ଉପଚାରରେ ପୂଜା ମାଆଙ୍କର କରାଯାଏ। ନାରାୟଣ ଆମର ଗୋଟେ ବିରାଟ ଆଳତି କରାଯାଇଛି ଏ ବର୍ଷ ନୂତନ ହିସାବରେ। ଆଉ ଭଲ ଭାଇଚାରାରେ ଭଲ ପୂଜା କରାଯାଉଛି।
ନିଶ୍ଚିତ ପକ୍ଷେ ମଣ୍ଡପର କିଛି କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ବର୍ଷ ପରେ ବର୍ଷ 62 ବର୍ଷର ପହଞ୍ଚିଲାଣି ପୂଜା ମଣ୍ଡପ, ଗୋଟେ ଭାଇଚାରାର ନିଦର୍ଶନ ଦେଖାଏ ପୂଜା ମଣ୍ଡପ। ହିନ୍ଦୁ ଆଉ ମୁସଲମାନ ଦୁଇ ଭାଇଚାରାକୁ ନେଇ ପୂଜା ଉତ୍ସବ ପାଳନ କରନ୍ତି, କେମିତି ଅନୁଭବ ରହିଛି ସିଧାସଳଖ?
ଆମର 62 ବର୍ଷର ପୂଜାରେ ଏଇଟା ଆମର, ଆମେ କହିବାକୁ ଗଲେ ତୃତୀୟ ପିଢ଼ି। ଆମ ଏ ତୃତୀୟ ପିଢ଼ିରେ ଆମେ ତ ଅବିକା ନୂଆ ସବୁ ଆସିଛୁ। ଆଗରୁ ଆମର ବହୁତ ଅଛନ୍ତି ପୂର୍ବଜମାନେ ସବୁ ମୂଳରୁ ଆରମ୍ଭରୁ। ଏଇ ଆମ ଏଇ ମଣ୍ଡପ ପଛପଟଟା ହେଉଛି ମୁସଲମାନ ସାହି। ତ ଏଇଠି ମୁସଲମାନଙ୍କର ପୁରା ଫୁଲ୍ କୋଅପରେସନ୍। ଆଉ ଆମର ଉପଦେଷ୍ଟା ଯିଏ ବି ମୁସଲମାନ, ଆମର ଉପସଭାପତି ଯିଏ ଅଛନ୍ତି ଶେଖ ରଫିକ, ସିଏ ବି ମୁସଲମାନ। ତ ଆମର ସମସ୍ତଙ୍କୁ ନେଇକି ଏଇଟା ପୂଜାଟା କରାଯାଏ ଆଉ ସମସ୍ତଙ୍କର ବହୁତ କୋଅପରେସନ୍ ଆମର ରୁହେ।
ବିଶେଷ କରି ଚଳିତ ଥର କ'ଣ ଥିମ୍ ରଖାଯାଇଛି? ଯେହେତୁ କୋଭିଡ଼ କଟକଣା 2 ବର୍ଷ ପରେ ପୁଣି ପୂଜା ଉତ୍ସବ ପାଳନ କରାଯାଉଛି, କ'ଣ ଥିମ୍ ରଖିଛି ଚଳିତ ଥର?
ଆମର ଏଇ ପୂଜା କମିଟିର ଏକ ନୂତନ, ସବୁ ବର୍ଷ ଗୋଟେ କିଛି ଆମେ ନୂତନ ଦେଖିବାକୁ ପ୍ରୟାସ କରୁ। ତ ତାକୁ ଆଖି ଆଗରେ ରଖି ଆମେ ଦର୍ଶକମାନଙ୍କ ପାଇଁ ଏଥର କରିଛୁ ସମୁଦ୍ର ନଗରୀ, ଯେଉଁଟାକି କଲିକତାରୁ 15 ଜଣ କାରିଗର ଆସି ସେ 13 ଦିନ ହେଲାଣି କାମ କରୁଛନ୍ତି। ଆଜି ରାତି ଭିତରେ ସରିଯିବ ସବୁ ଟୋଟାଲ୍। ତାପରେ ଦେଖିବାକୁ ଲୋକଙ୍କୁ ଉତ୍ସାହର ଅଛି, ଅପେକ୍ଷାରେ ସମସ୍ତେ ଅଛନ୍ତି।
ଆଉ କିଛି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଦେଖନ୍ତି, ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ପୂଜା ଉତ୍ସବ ପାଳନ କରନ୍ତି, ଧନଦାତ୍ରୀଙ୍କ ପ୍ରତି କେତେ ଭରସା ବିଶ୍ୱାସ ରହିଛି?
ଧନଦାତ୍ରୀଙ୍କ ଉପରେ ତ ବହୁତ ଭରସା ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଆମର ଇଏ ଦୀର୍ଘ 65 ବର୍ଷର ପୂଜା କମିଟି, ଆଉ ସବୁଠୁ ଏଇ କମିଟିର ମୁସଲମାନ ଭାଇମାନେ ଆମର ସବୁଠୁ ବେଶୀ ସହଯୋଗ କରନ୍ତି, ସେଇଟା ହିଁ ବଡ଼।
ବିଶେଷ କରି ହିନ୍ଦୁ ସହିତ ମୁସଲମାନ ସମ୍ପ୍ରଦାୟରେ ପୂଜା ଉତ୍ସବ ପାଳନ କରନ୍ତି। ମୁସଲମାନ ଗୋଟେ ଅଲଗା ସମ୍ପ୍ରଦାୟ ହେଲେ ମଧ୍ୟ ହିନ୍ଦୁ ସହିତ ଯୋଡ଼ି ହେଇକି ରହିଛି। କେମିତି ରହେ ପରମ୍ପରା?
ଦେଖନ୍ତୁ, ଆଜି ଆମର ଏଠି ହିନ୍ଦୁ ମୁସଲମାନ ମିଶିମିଶି ଆମେ ଭାଇ ଭାଇ ଚଳୁଛୁ। ଯେଉଁଟାକି ଆମର ଖାସ ହେଲା ଯେ ଯେକୌଣସି ଅନ୍ନ ପ୍ରସାଦ ହେଲା କି କିଛି ହେଲା, ସେମାନେ ଆମ ସାଥିରେ ମିଶିକିରି ବି ଚଳୁଛନ୍ତି। ତ ଆମର ପ୍ରୋଗ୍ରାମରେ କିଛି ଅନ୍ନ ପ୍ରସାଦ ହୁଏ ସମସ୍ତ।
କେମିତି ଅନୁଭବ ରହେ ସିଧାସଳଖ ପୂଜା ଉତ୍ସବକୁ ନେଇକି?
ଦେଖନ୍ତୁ, ମୋ ନାଁ ହେଉଛି ନିଝାର ଅଲି ଦାମାନି। I am from Muslim. କିନ୍ତୁ ଆମର ଏଇଠି ମୁଁ ପିଲାଦିନୁ ଜାଣିଛି ଯେ ଆମର ଏଇ ପୂଜା ଏକଦମ ଭାଇଚାରାରେ ଚାଲି ଆସିଛି। ଆମ ବାପା ଥିଲାବେଳେ ବି ସେୟା ଚାଲିଥିଲା। ବର୍ତ୍ତମାନ ମୁଁ ବି ଅଛି, ମୋ ପୁଅ ମଧ୍ୟ ସେଇଥିରେ ମିଶୁଛି। ଆମକୁ ଗୋଟେ ନିଜ ଆପଣାପନ ଯେଉଁଟା ଯାଏ ନା, ଏଇ ପୂଜାରେ ଲାଗେ। ଆଉ ଆମେ ସମସ୍ତେ ମିଳିମିଶିକିନା ସବୁ କାମ କରୁ। କାହାର ଫିଲିଂ ନାହିଁ ଯେ ଇଏ ମୁସଲିମ ହେଲା, ସେ ଘଣ୍ଟ ବାଡ଼େଇଲା, ଏମିତି କିଛି ନାହିଁ। ସବୁ ମିଶିକିନା ଆମେ ଚଳୁ। ଯେତେବେଳେ କି ଗୋଟେ ଫିଲିଂ ଆସେ ଯେ ନାଇଁ, ଆପଣାପନ ଗୋଟେ ଅଛି ଯେଉଁଟା, ସେଇଟା ଆଉ କୌଣସି ମୁଁ ପୂଜାରେ ଦେଖିନି। ଆଉ ଏଇ ନିଆରା।
ଓକେ ଆଜ୍ଞା, କେମିତି ଦେଖୁଛନ୍ତି, ପିଢ଼ି ପରେ ପିଢ଼ି ଅତିକ୍ରମ କରି 62 ବର୍ଷରେ ପାଦ ଥାପିଲାଣି ଲକ୍ଷ୍ମୀନାରାୟଣ ପୂଜା କମିଟି, ଅନୁଭବ କେମିତି ରହେ? ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ କେମିତି ଅନୁଭବ ସିଧାସଳଖ ରହେ?
ଚଳିତ ବର୍ଷ ଆମର ପୂଜା ବହୁତ ବଢ଼ିଆ ଲାଗୁଛି। ବିଗତ ବର୍ଷଠୁ ଟିକେ ଅଧିକା ଆମେ କରିଛୁ ଏଥର। ତେଣୁ ଆହୁରି ବି ଆଗକୁ ଟିକେ ବଢ଼େଇକିନା କରିବୁ ବୋଲି ଚାଲିଛି ପ୍ରିପାରେସନ୍। ନେକ୍ସଟ ଆଉ ଟିକେ ବି ଅଧିକା କରିବା ପାଇଁ ଚାହୁଁଛୁ। ବିଗତ ବର୍ଷରୁ ବହୁତ ବଢ଼ିଆ ହେଇଛି, ଲୋକମାନଙ୍କୁ ବହୁତ।
ପକ୍ଷେ ଅଧିକ ଆଲୋଚନା କରୁଥିଲେ, କୋଭିଡ଼ କଟକଣା କୋହଳ ହେବା ପରେ ପୂଜା ଉତ୍ସବ ଆସିଛି, ଧନଦାତ୍ରୀଙ୍କର ଧରାବତରଣ କରିଛନ୍ତି। ମୋଟାମୋଟି ଭାବେ ଆମେ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର କିଭଳି ଭାବେ ରହିଛି। ସୁଦୃଶ୍ୟ ତୋରଣ, ସମୁଦ୍ର ନଗରୀ, ସମୁଦ୍ର ନଗରୀ ଭିତରେ ରହିଛନ୍ତି ମା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବିଷ୍ଣୁ ରହିଛନ୍ତି ଏବଂ ତାଙ୍କର ମଧ୍ୟ କିଭଳି ଭାବେ ଯେଉଁ ଆପଣମାନେ ଦେଖୁଥିବେ, ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ 62 ବର୍ଷରେ ପାଦ ଥାପିଛି ଲକ୍ଷ୍ମୀନାରାୟଣ ପୂଜା କମିଟି। ଏବଂ ସିଧାସଳଖ ମାଆଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ଦେଖେଇବୁ, କିଭଳି ଭାବେ ବିଷ୍ଣୁ ଅନନ୍ତ ଶୟନରେ ବସିଛନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ବସିଛନ୍ତି। ସିଧାସଳଖ ତାଙ୍କୁ ସ୍ୱତନ୍ତ୍ର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ କରି ଯେତେବେଳେ କୋଭିଡ଼ ମହାମାରୀ ରହିଲା, 2 ବର୍ଷ ପୂଜା ଉତ୍ସବ ପାଳନ କରାଯାଇ ପାରୁନଥିଲା, ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଆବିଳତା ରହିଥିଲା। କୋଭିଡ଼ ତ ହଟିଯାଇଛି ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ହୋଇଛି ଅପୂର୍ବ ମିଳନ।